ଯଦିଓ ଭଗବାନଙ୍କ ଦୃଷ୍ଟିରେ ସମସ୍ତ ଭକ୍ତ ସମାନ ଏବଂ ଭଗବାନ ନିଜ ଭକ୍ତଙ୍କ ଭିତରେ କିଛି ପ୍ରଭେଦ ଦେଖନ୍ତି ନାହିଁ, ତଥାପି ଆଜିର ଭିଡ଼ିଓରେ ଜାଣିବା ସନାତନ ଧର୍ମଗ୍ରନ୍ଥରେ ବର୍ଣ୍ଣିତ ଏମିତି ଭକ୍ତଙ୍କ କଥା, ଯାହାଙ୍କ ଭକ୍ତି ଦେଖି ସ୍ୱୟଂ ଭଗବାନ ମଧ୍ୟ ବିସ୍ମିତ ହୋଇଯାଇଥିଲେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଧ୍ରୁବ। ମନୁଙ୍କ ପୁତ୍ର ଉତ୍ତାନପାଦଙ୍କର ଦୁଇ ଜଣ ପତ୍ନୀ ଥିଲେ, ସୁରୁଚି ଏବଂ ସୁନୀତି। କିନ୍ତୁ ରାଜା ଉତ୍ତାନପାଦ ସୁରୁଚିଙ୍କୁ ବେଶୀ ଭଲ ପାଉଥିଲେ। ଦୁଇ ରାଣୀଙ୍କର ଗୋଟିଏ ଲେଖାଏଁ ପୁତ୍ର ଥିଲେ। ସୁରୁଚିଙ୍କ ପୁତ୍ର ଉତ୍ତମ ଏବଂ ସୁନୀତିଙ୍କ ପୁତ୍ର ଥିଲେ ଧ୍ରୁବ। ଦିନେ ଉତ୍ତମ ପିତାଙ୍କ କୋଳରେ ବସିଥିଲେ। ଏହା ଦେଖି ଧ୍ରୁବ ଉତ୍ସାହିତ ହୋଇ ପିତାଙ୍କ କୋଳରେ ବସିଲେ। ପାଖରେ ରାଣୀ ସୁରୁଚି ଏହା ଦେଖି ଧ୍ରୁବଙ୍କୁ ରାଜାଙ୍କ କୋଳରୁ ଭିଡ଼ି ଆଣିଲେ ଏବଂ କହିଲେ, ପିତାଙ୍କ କୋଳରେ ବସିବାକୁ ହେଲେ ତୁମକୁ ମୋ କୋଳରୁ ଜନ୍ମ ନେବାର ଥିଲା। ଏହା ଶୁଣି ଧ୍ରୁବ ବହୁତ ଦୁଃଖିତ ହେଲେ ଏବଂ ନିଜ ମାତାଙ୍କୁ ଯାଇ ସବୁ କଥା କହିଲେ। ସୁନୀତି ମଧ୍ୟ ବହୁତ ଦୁଃଖିତ ହେଲେ। ଏହାପରେ ଧ୍ରୁବ ପ୍ରତିଜ୍ଞା କରି କହିଲେ, ମା, ମୁଁ ମୋ ଚେଷ୍ଟା ଦ୍ୱାରା ସେହି ସ୍ଥାନ ପ୍ରାପ୍ତ କରିବି ଯେଉଁ ସ୍ଥାନ ପିତା ମଧ୍ୟ ପାଇନାହାନ୍ତି। ଏହା କହି ସେ ବଣକୁ ତପସ୍ୟା କରିବାକୁ ଚାଲିଗଲେ। ସେଠି ନାରଦ ମୁନିଙ୍କୁ ଗୁରୁ ମାନି ମଧୁ ନାମକ ବନରେ ଭଗବାନ ବିଷ୍ଣୁଙ୍କୁ ଘୋର ତପସ୍ୟା କଲେ। ଧ୍ରୁବଙ୍କ ତପସ୍ୟାରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇ ପ୍ରକଟ ହେଲେ ଏବଂ ଧ୍ରୁବଙ୍କୁ ବର ମାଗିବାକୁ କହିଲେ। ଧ୍ରୁବ କହିଲେ, ମୁଁ ସେହି ସ୍ଥାନ ପ୍ରାପ୍ତ କରିବାକୁ ଚାହୁଁଛି ଯାହା ସମଗ୍ର ବିଶ୍ୱର ଆଧାର ହୋଇଥିବ। ଭଗବାନ ବିଷ୍ଣୁ କହିଲେ, ହେ ବାଳକ, ତୁମେ ପୂର୍ବଜନ୍ମରେ ଜଣେ ବ୍ରାହ୍ମଣ ଥିଲ। ସେତେବେଳେ ମଧ୍ୟ ତୁମେ ତୁମ ଭକ୍ତିରେ ମୋତେ ସନ୍ତୁଷ୍ଟ କରିଥିଲ। ତେଣୁ ତୁମେ ଯେଉଁ ସ୍ଥାନ ଚାହୁଁଛ ତୁମକୁ ସେହି ସ୍ଥାନ ମିଳିବ। ମାର୍କଣ୍ଡେୟ। ଋଷି ମୃକଣ୍ଡ ଏବଂ ତାଙ୍କ ପତ୍ନୀ ମରୁଦ୍ୱତୀ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କୁ ଘୋର ତପସ୍ୟା କଲେ। ଭଗବାନ ଶିବ ଦୁହିଁଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦୁଇଟି ବିକଳ୍ପ ରଖିଲେ। ପ୍ରଥମ, ଏମିତି ଏକ ପୁତ୍ର ଯିଏ ବହୁତ ଜ୍ଞାନୀ ବୁଦ୍ଧିମାନ ହେବ, କିନ୍ତୁ ଆୟୁଷ ମାତ୍ର 16 ବର୍ଷ ହେବ, ଅଥବା ଏମିତି ଏକ ପୁତ୍ର ଯାହାର ଆୟୁ ବହୁତ ହେବ କିନ୍ତୁ ପ୍ରକୃତି ଦୁଷ୍ଟ ସ୍ୱଭାବର ହେବ। ଦୁହେଁ ପ୍ରଥମ ବିକଳ୍ପକୁ ସ୍ୱୀକାର କଲେ। ମାର୍କଣ୍ଡେୟଙ୍କର 16 ବର୍ଷ ଆୟୁ ବେଳକୁ ମାତା ପିତା ଉଦାସ ହୋଇ ତାଙ୍କୁ ଭଗବାନ ଶିବଙ୍କ ବରଦାନ ବିଷୟରେ କହିଲେ। ମାର୍କଣ୍ଡେୟ ପିତାମାତାଙ୍କୁ ଆଶ୍ୱାସନା ଦେଇ ସମୁଦ୍ର କୂଳରେ ବାଲିର ଶିବଲିଙ୍ଗ କରି ତପସ୍ୟା କଲେ। ଆୟୁ ସମାପ୍ତ ହେବା ପରେ ଯମଦୂତ ତାଙ୍କୁ ନେବାକୁ ଆସିଲେ, କିନ୍ତୁ ତାଙ୍କ ତପସ୍ୟାର ଶକ୍ତି ଏତେ ତୀବ୍ର ଥିଲା ଯେ ତାଙ୍କ ପାଖକୁ ଯମଦୂତ ଯାଇପାରିଲେ ନାହିଁ। ଏଥିରେ ଯମରାଜ ରାଗିଯାଇ ନିଜେ ମାର୍କଣ୍ଡେୟକୁ ନେବାକୁ ଆସିଲେ। ଯମରାଜ ତାଙ୍କ ପାଶ ମାର୍କଣ୍ଡେୟଙ୍କ ଉପରକୁ ପକାଇଲେ। ସେତେବେଳେ ମାର୍କଣ୍ଡେୟ ଶିବଲିଙ୍ଗକୁ କୁଣ୍ଢାଇ ଧରିଥିଲେ। ଯମଙ୍କ ପାଶ ଶିବଲିଙ୍ଗ ସହିତ ମାର୍କଣ୍ଡେୟଙ୍କ ଉପରେ ପଡ଼ିଲା। ଏଥିରେ ଭଗବାନ ଶିବ ପ୍ରକଟ ହୋଇ କ୍ରୋଧରେ ଯମରାଜାଙ୍କୁ ତ୍ରିଶୂଳ ମାରିଲେ। ଯମଙ୍କର ଏପରି ଦୁର୍ଦ୍ଦଶାରେ ସମସ୍ତ ଦେବତା ଡରିଗଲେ ଏବଂ ଯମଦେବଙ୍କୁ ଜୀବିତ କରିବା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, କିନ୍ତୁ ଭଗବାନ ଶିବ ମନା କଲେ। ଶେଷରେ ମାର୍କଣ୍ଡେୟ ନିଜେ ଭଗବାନ ଶିବଙ୍କୁ ଯମରାଜାଙ୍କୁ କ୍ଷମା କରିବା ପାଇଁ ପ୍ରାର୍ଥନା କଲେ। ଶିବ ସନ୍ତୁଷ୍ଟ ହୋଇ ଯମରାଜାଙ୍କୁ ଜୀବନ ଦାନ କଲେ ଏବଂ ମାର୍କଣ୍ଡେୟଙ୍କୁ ଅମର ବର ପ୍ରଦାନ କଲେ। ପ୍ରହ୍ଲାଦ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ପୂର୍ବକାଳରେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ବରଦାନ ପାଇ ତ୍ରିଲୋକରେ ହାହାକାର ସୃଷ୍ଟି କରିଥିଲା। ହିରଣ୍ୟକଶ୍ୟପର ପୁତ୍ର ଥିଲେ ପ୍ରହ୍ଲାଦ। ବାଳକ ଅବସ୍ଥାରେ ଗୁରୁକୁଳରେ ବିଦ୍ୟା ଶିକ୍ଷା କରିବା ସମୟରେ ଥରେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ଡାକି ପଚାରିଲେ, ଆଜି ପର୍ଯ୍ୟନ୍ତ ଯାହା ପାଠ ପଢ଼ିଛ ତାର ସାରାଂଶ କୁହ। ପ୍ରହ୍ଲାଦ କହିଲେ, ଅନାଦି ଅନନ୍ତ ସୃଷ୍ଟିର ଆଦି ପରମବ୍ରହ୍ମ ଶ୍ରୀହରି ବିଷ୍ଣୁଙ୍କୁ ମୁଁ ପ୍ରଣାମ କରୁଛି। ଏ କଥା ଶୁଣି ହିରଣ୍ୟକଶ୍ୟପ କ୍ରୋଧରେ ଜର୍ଜରିତ ହୋଇ କହିଲା, ମୋର ପରମ ଶତ୍ରୁ ବିଷ୍ଣୁର ତୁ ଗୁଣଗାନ କରୁଛୁ? ପ୍ରହ୍ଲାଦ କହିଲେ, କାହାକୁ ତୁମେ ଶତ୍ରୁ ବୋଲି କହୁଛ? ସେ ତ ସବୁଠି ବିଦ୍ୟମାନ। ମୋ ହୃଦୟରେ, ଆପଣଙ୍କ ହୃଦୟରେ ଏବଂ ସଂସାରର ପ୍ରତ୍ୟେକ କୋଣରେ ପରମବ୍ରହ୍ମ ବିଦ୍ୟମାନ। ହିରଣ୍ୟକଶ୍ୟପ କ୍ରୋଧରେ ପ୍ରହ୍ଲାଦଙ୍କୁ ମାରିବାକୁ ବହୁତ ଥର ଚେଷ୍ଟା କରି ବିଫଳ ହେଲା। ଶେଷରେ ଭଗବାନ ବିଷ୍ଣୁ ନରସିଂହ ଅବତାର ନେଇ ହିରଣ୍ୟକଶ୍ୟପକୁ ବଧ କଲେ। ନନ୍ଦୀ। ଶିବପୁରାଣ ଅନୁସାରେ ଶିଳାଦ ମୁନିଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ପୁତ୍ରପ୍ରାପ୍ତିର ବରଦାନ ଦେଲେ। ନନ୍ଦୀ ଶିଳାଦ ମୁନିଙ୍କ ଶରୀରରୁ ଉତ୍ପନ୍ନ ହେଲେ। ଦିନେ ବରୁଣ ନାମକ ମୁନି ନନ୍ଦୀକୁ ଦେଖିବାକୁ ଆସିଥିଲେ। ନନ୍ଦୀକୁ ଦେଖି ସେ ଶିଳାଦ ମୁନିଙ୍କୁ କହିଲେ, ନନ୍ଦୀଙ୍କ ଆୟୁ ଆଉ ମାତ୍ର ଗୋଟିଏ ବର୍ଷ ଅଛି। ଏ କଥା ଶୁଣି ଶିଳାଦ ମୁନି ବହୁତ ଦୁଃଖୀ ହେଲେ। ନନ୍ଦୀ ପିତାଙ୍କୁ ଦୁଃଖୀ ହେବାର ଦେଖି କହିଲେ, ପିତା, ତୁମେ ଚିନ୍ତା କରନି, ମୁଁ ଶିବଙ୍କୁ ଆରାଧନା କରି ମୃତ୍ୟୁକୁ ମଧ୍ୟ ଜିତିଯିବି। ନନ୍ଦୀ ବନକୁ ଯାଇ ଶିବଙ୍କୁ ଘୋର ତପସ୍ୟା କଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ନନ୍ଦୀକୁ ଦର୍ଶନ ଦେଲେ ଏବଂ ତାଙ୍କୁ ବର ମାଗିବାକୁ କହିଲେ। ନନ୍ଦୀ ଭଗବାନ ଶିବଙ୍କ ପାଦ ତଳେ ପଡ଼ିଗଲେ। ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ମୁଁ ଥିବା ପର୍ଯ୍ୟନ୍ତ ତୁମକୁ ମୃତ୍ୟୁ ସ୍ପର୍ଶ କରିପାରିବନି। ତୁମେ ଅଜର ଅମର ହୋଇ ମୋର ଗଣମାନଙ୍କ ଭିତରେ ସ୍ଥାନ ପାଇବ। ନନ୍ଦୀ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ କି ମୁଁ ଆପଣଙ୍କର ବାହନ ହେବାକୁ ଚାହେଁ। ଭଗବାନ ଶିବ ନନ୍ଦୀଙ୍କୁ ତାଙ୍କ ଗଣଙ୍କ ଅଧିପତି କରିଦେଲେ। ନାରଦ। ଦେବଋଷି ନାରଦ ବ୍ରହ୍ମାଙ୍କ ମାନସ ପୁତ୍ର। ସେ ଭଗବାନ ବିଷ୍ଣୁଙ୍କ କେତେ ବଡ଼ ଭକ୍ତ ଅନେକ ପୁରାଣରେ ବର୍ଣ୍ଣନା ଅଛି।
ସେ ସର୍ବଦା ହରିପ୍ରେମରେ ମଗ୍ନ ରହି ବିଷ୍ଣୁଙ୍କ ଗୁଣଗାନ କରୁଥାନ୍ତି। ମହାଜ୍ଞାନୀ ନାରଦଙ୍କର ସବୁ ଲୋକକୁ ଯିବାର କ୍ଷମତା ରହିଛି। 14 ବ୍ରହ୍ମାଣ୍ଡ ବୁଲି ସେ ବିଷ୍ଣୁଙ୍କ ଗୁଣଗାନ କରନ୍ତି। ହନୁମାନ ସର୍ବୋତ୍କୃଷ୍ଟ ଭକ୍ତିର ନିଦର୍ଶନ। ପ୍ରଭୁ ହନୁମାନ କେବେ ବି ମୁକ୍ତି ପାଇଁ ଆଶା କରିନାହାନ୍ତି। ସର୍ବଦା ପ୍ରଭୁ ଶ୍ରୀରାମଙ୍କ ପ୍ରେମରେ ମଗ୍ନ ରହି ଆଜି ମଧ୍ୟ ଜୀବିତ ଅଛନ୍ତି। ଯେଉଁଠି ପୂର୍ଣ୍ଣ ଭକ୍ତିଭାବରେ ଶ୍ରୀରାମଙ୍କ ଗାଥା ହୁଏ, ପ୍ରଭୁ ହନୁମାନ ସେ ଜାଗାରେ ଉପସ୍ଥିତ ଥାନ୍ତି। ଯେତେବେଳେ ଭଗବାନ ରାମଙ୍କ ଭୂଲୋକ ତ୍ୟାଗ କରିବାର ସମୟ ଆସିଲା, ସେ ପ୍ରଭୁ ହନୁମାନଙ୍କୁ ଡାକି କହିଲେ, ହନୁମାନ, ତୁମେ ଅମର, ଏହି ବରକୁ ବ୍ୟର୍ଥ ହେବାକୁ ଦିଅ ନାହିଁ। ଯେତେଦିନ ପର୍ଯ୍ୟନ୍ତ ମୋ କଥାର ପ୍ରଚାର ରହିବ, ତୁମେ ପୃଥିବୀ ଲୋକରେ ସେତେଦିନ ପର୍ଯ୍ୟନ୍ତ ରୁହ। ହନୁମାନ କହିଲେ, ପ୍ରଭୁ, ଯେତେଦିନ ପର୍ଯ୍ୟନ୍ତ ଆପଣଙ୍କ ପବିତ୍ର କଥାର ପ୍ରଚାର ହେଉଥିବ, ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି। ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ। ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ପରମବ୍ରହ୍ମ ପରମାତ୍ମାଙ୍କର ଦୁଇଟି ଭିନ୍ନ ଭିନ୍ନ ସ୍ୱରୂପ। ଅଲଗା ଅଲଗା ରୂପରେ ଅଲଗା ଅଲଗା ଲୀଳା କରନ୍ତି। ଦୁହେଁ ପରସ୍ପରଙ୍କର ବଡ଼ ଭକ୍ତ। ଜଣେ ଅନ୍ୟକୁ ତାଙ୍କର ପ୍ରଭୁ ବୋଲି ଭକ୍ତି କରନ୍ତି ଏବଂ ଉପାସନା କରନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।